ସରକାର ଡାଉନ ଡାଉନ, ମୋଦି ସରକାର ଡାଉନ ଡାଉନ। ବର୍ତ୍ତମାନ ନଗର କମିଟିର ସଦସ୍ୟ ଉମା ବାବୁ ଟିକେ ପରେ ତାଙ୍କର ଅଭିଭାଷଣ ରଖିବେ।
ରାଜ୍ୟ ସମ୍ପାଦକ, ମୁଖପାତ୍ର ଏବଂ ରାୟଗଡ଼ା ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି।
ତ ଆଜିର ପ୍ରତିବାଦ ତୈଳ ବୃଦ୍ଧି ପାଇଁ ଆପଣ ଯାହା ବିକ୍ଷୋଭ କରୁଛନ୍ତି, ତ ବର୍ତ୍ତମାନ ଆପଣ କ'ଣ ଆଶା ରଖୁଛନ୍ତି ଯେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ?
ଦେଖନ୍ତୁ, 2014ରେ ଆଛେ ଦିନର ସ୍ୱପ୍ନ ଦେଖେଇଥିଲେ ବିଜେପିର ପ୍ରଧାନମନ୍ତ୍ରୀ, ଆମର ଦେଶର ପ୍ରଧାନମନ୍ତ୍ରୀ ଏବଂ ବିଜେପି ପାର୍ଟିର ମୋଦିଜୀ। ସେ ଆଛେ ଦିନ କୁଆଡ଼େ ଗଲା? ଏ ଯେଉଁ ଦର ବୃଦ୍ଧି ବାରମ୍ବାର, ପେଟ୍ରୋଲ ଡିଜେଲ କୁହନ୍ତୁ, ସୋରିଷ ତେଲ ସାମାନ୍ୟ କୁହନ୍ତୁ, ଦର ବୃଦ୍ଧି ଦିନକୁ ଦିନ ଘଟି ଚାଲିଛି। ଏଇ କରୋନା ସଂକ୍ରମଣ ସମୟରେ ମଧ୍ୟ ଦର ବୃଦ୍ଧି ଚାଲିଛି। ଯେଉଁ ବାମପନ୍ଥୀ ଦଳ ଚାରୋଟି ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ, ଆମେ ଆମ୍ ଆଦମୀ ପାର୍ଟି ସାରା ଓଡ଼ିଶାରେ ଏବଂ ରାୟଗଡ଼ା ଜିଲ୍ଲାରେ ସମର୍ଥନ ଜଣାଇ ଆଜି ଆମେ ବିକ୍ଷୋଭ କରୁଛୁ।
ଯଦି ଏହାର କିଛି ପ୍ରତି ସୁଫଳ ନ ବାହାରେ, ତାହେଲେ ଆପଣଙ୍କର କ'ଣ ପଦକ୍ଷେପ?
ଆଗାମୀ ଦିନରେ ସାରା ଭାରତ ବର୍ଷରେ ଅରବିନ୍ଦ କେଜରିୱାଲଙ୍କର ନେତୃତ୍ୱରେ ଏବଂ ଓଡ଼ିଶାରେ ନିଶିକାନ୍ତ ମହାପାତ୍ର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଆଜି ଅହିଂସା ମାର୍ଗରେ ଶାନ୍ତି ଭାବେ ଆଜି ଆମେ ବିକ୍ଷୋଭ କରୁଛୁ। ସରକାରଙ୍କୁ, କେନ୍ଦ୍ର ବା ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ। ଆଗାମୀ ଦିନ ଜୋରଦାର ଆନ୍ଦୋଳନ ଆହୁରି କରିବୁ।